ରାଉରକେଲା ସହରରେ ମଧ୍ୟ ଲାଗି ରହିଛି ବର୍ଷା। ବର୍ଷା ଫଳରେ ସହରରେ ବିଭିନ୍ନ ତଳିଆ ବସ୍ତିରେ ବର୍ଷା ଜଳ ଜମି ରହିଛି, ଯେଉଁଥିପାଇଁ ବସ୍ତି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବସ୍ତି ବାସିନ୍ଦା ଦାବି କରିଛନ୍ତି। ତେବେ ରାଉରକେଲା ସହରର ମାଲଗୋଦାମ ବସ୍ତି, ଷ୍ଟେସନ ନିକଟରେ ଥିବା ଏସ୍ଟି କଲୋନୀ ବସ୍ତି, ହରିୟାଣା ଭବନ ନିକଟରେ ଥିବା ବସ୍ତିରେ ବର୍ଷା ଜଳ ପ୍ରବେଶ କରିଛି। ଯେଉଁ ଅଭିଯୋଗ ଆଣିଛନ୍ତି ଲୋକମାନେ, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଏତେ ଜୋରରେ ବର୍ଷା ହେଉଛି ଯେ ଲୋକମାନେ ଘରୁ ବାହାରିବା ମୁସ୍କିଲ, କିନ୍ତୁ ତାତିରୁ ନିସ୍ତାର ମିଳିଛି। ରାଉରକେଲା ସହରରେ ମଧ୍ୟ ବର୍ଷା ଲାଗି ରହିଛି। ଅନୁଗୁଳରେ ମଧ୍ୟ ସମାନ ଅବସ୍ଥା। ଜଗତସିଂହପୁରରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ରାଉରକେଲା ସହରରେ ଲାଗି ରହିଛି ବର୍ଷା। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଜଗତସିଂହପୁରର କଥା ଯଦି କହିବା, ପ୍ରବଳ ବର୍ଷା ଲାଗି ରହିଛି ଜଗତସିଂହପୁରରେ ମଧ୍ୟ। ତେବେ କହିପାରିବା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି, ଯେଉଁଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର କଥା କୁହନ୍ତୁ, ଉପକୂଳ ଓଡ଼ିଶାର କଥା କୁହନ୍ତୁ ଅଥବା ଉତ୍ତର ଓଡ଼ିଶାର କଥା କୁହନ୍ତୁ, ସବୁ ଜାଗାରେ ବର୍ଷା ପ୍ରବଳ ହେଉଛି। ତେବେ କିଛିଟା ଜାଗାରେ ଅତି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ କରାଯାଇଛି। ଏଭଳି ଏକ କ୍ଷେତ୍ରରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେହେତୁ ପ୍ରବଳ ପବନ ବହିବାର ଆଶଙ୍କା ରହୁଛି, ତା ସହିତ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା ସହରରେ ଲାଗି ରହିଛି ବର୍ଷା। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି, ଯାହା ଭିଜୁଆଲରେ ଆପଣ ଦେଖିପାରୁଛନ୍ତି। ସେଇଥିପାଇଁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।